ହ୍ୟାଲୋ ଡିୟର, ଏହା ହେଉଛି 2016ର କୋଶ୍ଚିନ୍, ମ୍ୟାଥମେଟିକ୍ସ କୋଶ୍ଚିନ୍, ଯାହା ମୋ ସମୟରେ ଆସିଥିଲା। ଦେଖିବା କ'ଣ କ'ଣ କୋଶ୍ଚିନ୍ ଆସିଥିଲା। ଏହା ହେଉଛି ପାର୍ଟ 1, ଅବଜେକ୍ଟିଭ୍ ଟାଇପ୍ କୋଶ୍ଚିନ୍। ତାହେଲେ ଦେଖନ୍ତୁ, ଆମେ ପ୍ରଥମ କୋଶ୍ଚିନ୍ରୁ ଦେଖିବା। ପ୍ରଥମ କୋଶ୍ଚିନ୍ ଦେଖୁଛନ୍ତି ଆପଣମାନେ, ଦ୍ୱିଘାତୀ ସମୀକରଣର କ କିମ୍ବା ଖ ବିଭାଗରୁ ଆସିଛି। ତାହେଲେ ଯଦି ଆପଣମାନେ କ କିମ୍ବା ଖ ବିଭାଗ, ପ୍ରତ୍ୟେକ ଚାପ୍ଟରର କ କିମ୍ବା ଖ ବିଭାଗକୁ ଯଦି ଆପଣମାନେ ସାରିଲେ, ତାହେଲେ ଆପଣମାନେ 50ରୁ 30 ମାର୍କ ପର୍ଯ୍ୟନ୍ତ ଆଟେଣ୍ଡ କରିପାରିବେ। ତାହେଲେ ଦେଖୁଛନ୍ତି, ଏପରି ଭାବରେ କୋଶ୍ଚିନ୍ ଆସିଥିଲା। ଏହା ହେଉଛି ସମାନ୍ତର ପ୍ରଗତି। ନେକ୍ସଟ ଆମେ ଦେଖିବା। ନେକ୍ସଟ ରହିଥିଲା ମଧ୍ୟ ସମାନ୍ତର ପ୍ରଗତି। ତାପରେ ଗୋଟିଏ ମୁଦ୍ରାକୁ, ଏହା ହେଉଛି ପ୍ରୋବାବିଲିଟି, ସମ୍ଭାବ୍ୟତାର। ଦେଖୁଛନ୍ତି, ସେମ୍ କୋଶ୍ଚିନ୍, ଗୋଟିଏ ମୁଦ୍ରାକୁ ତିନି ଥର ଟସ୍ କଲେ ଏସ୍ ନ ଆସିବାର ସମ୍ଭାବ୍ୟତା କେତେ? ତାହେଲେ ଦେଖନ୍ତୁ, ଏହା ହେଉଛି ସମ୍ଭାବ୍ୟତାର କୋଶ୍ଚିନ୍। ଏବେ ଆମେ ନେକ୍ସଟ ଦେଖିବା। ସମ୍ଭାବ୍ୟତାର କୋଶ୍ଚିନ୍ ଆଉ ମଧ୍ୟ ଆସିଛି। ଗୋଟିଏ ଲୁଡୁକୁ ଗୋଟିଏ ଥର ଗଡ଼ାଇଲେ ଫଳ 3 ବା ତାଠାରୁ କମ୍ ହେବାର ସମ୍ଭାବ୍ୟତା କେତେ? ନେକ୍ସଟ ଦେଖନ୍ତୁ, ମାଧ୍ୟମାନରୁ ଆସିଛି। ତାପରେ ଗରିଷ୍ଠକ, ଏପରି ଭାବରେ କୋଶ୍ଚିନ୍ ରହିଛି। ଆପଣମାନେ ଦେଖିପାରିବେ, ଗୋଟିଏ ତଥ୍ୟାବଳୀର ଗରିଷ୍ଠକ ଦେଖୁଛନ୍ତି ଆପଣମାନେ, ଏହା ହେଉଛି ଗରିଷ୍ଠକରୁ ଆସିଛି। ଏପରି ଭାବରେ ଏହା ହେଉଛି ଅଧିକାଂଶ କୋଶ୍ଚିନ୍ କ ଆଉ ଖ ବିଭାଗରୁ ଆସିଛି। So please solve the କ ଆଣ୍ଡ ଖ ବିଭାଗ କୋଶ୍ଚିନ୍। ତାପରେ ଆପଣମାନେ ଦେଖିପାରୁଥିବେ, ଦେଖୁଛନ୍ତି, ଏହା ହେଉଛି ଉପପାଦ୍ୟର କୋଶ୍ଚିନ୍। ଏପରି ଭାବରେ କୋଶ୍ଚିନ୍ ଆସିଥିଲା। ଆପଣମାନେ ଯଦି ଉପପାଦ୍ୟର ଯାହା ବି କୋଶ୍ଚିନ୍ ରହିଛି, ତାହାର କ କିମ୍ବା ଖ ବିଭାଗ ଆଟେଣ୍ଡ କରିଥିବେ, ତାହେଲେ ଘରେ କି ସଲ୍ୟୁସନ୍ କରିଥିବେ, ତାହେଲେ ଅଧିକାଂଶ କୋଶ୍ଚିନ୍ ଆପଣମାନେ ଆଟେଣ୍ଡ କରିପାରିବେ। ଯେପରି ଦେଖନ୍ତୁ, ଗୋଟିଏ ବୃତ୍ତରେ, ଏହା ହେଉଛି ବୃତ୍ତର କୋଶ୍ଚିନ୍। ଦେଖୁଛନ୍ତି, ଏପରି ଭାବରେ କୋଶ୍ଚିନ୍ ଆସିଥିଲା। ଆପଣମାନେ ଭିଡ଼ିଓକୁ ପଜ୍ କରି ଦେଖିପାରିବେ, କୋଶ୍ଚିନ୍ ପଢ଼ିପାରିବେ କ'ଣ କ'ଣ ଆସିଥିଲା। ଦେଖିପାରୁଛନ୍ତି, ବୃତ୍ତର ସଂସ୍ପର୍ଶର ଦେଖନ୍ତୁ, ଏପରି ଭାବରେ କୋଶ୍ଚିନ୍ ରହିଥିଲା। ବୃତ୍ତର ପରିଧି କେତେ, ସେପରି ଭାବରେ। ନେକ୍ସଟ ସିଲିଣ୍ଡର ପରିମିତିର ମଧ୍ୟ ଆସିଥିଲା। ଦେଖୁଛନ୍ତି ଆପଣମାନେ, ତ୍ରିକୋଣମିତିରୁ ଏକ କ କିମ୍ବା ଖ ବିଭାଗରେ ଏହି କୋଶ୍ଚିନ୍ ଆପଣମାନେ ଦେଖିପାରିବେ। Sine 49 degree plus sine square 41 ଡିଗ୍ରୀର ମାନ କେତେ? ଏପରି ଭାବରେ ଆପଣମାନେ ନିର୍ଣ୍ଣୟ କରିପାରିବେ। ଦେଖୁଛନ୍ତି, ତାପରେ ଦେଖନ୍ତୁ, ସହ ସମୀକରଣ ଆସିଛି। ଏହା ହେଉଛି ସହ ସମୀକରଣର କୋଶ୍ଚିନ୍। କେଉଁ ସହ ସମୀକରଣ ଦ୍ୱାରା ସମାଧାନ ସମ୍ଭବ ନୁହେଁ? ଜାଣିଛନ୍ତି ଆପଣମାନେ, ସହ ସମୀକରଣ ଆମେ ପୂର୍ବରୁ କରିଛେ। ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ପ୍ଲେଲିଷ୍ଟ ଆଭେଲେବଲ୍ ଅଛି, ଆପଣମାନେ ଦେଖିପାରିବେ। ଦେଖୁଛନ୍ତି ଏହା। ଓକେ, ତାହେଲେ ଏଇଟା ହେଉଛି ଲାଷ୍ଟ ପେଜ୍।